ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ଆଜି ସମୟ ଆସିଛି ପୁଣି ଡିଅର୍ ପ୍ରୋଗ୍ରାମର। ତେଣୁ ମୋର ଛୋଟ ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ ମୋର ଆଜିର କବିତା ବହି। ଅବୁଝା ମନର ପ୍ରଶ୍ନବାଚୀ ସବୁ ବୁଝି ବୁଝାଇବା ପାଇଁ ପାଠକ ପ୍ରାଣରେ ଉଦ୍ଦୀପ୍ତି ଖେଳାଇ ଉତ୍ତର ଦିଅଇ ବହି। ଏଇ ମନରୂପୀ ସାଗର ବେଳାରେ ଜିଜ୍ଞାସା ବୀଚି ଖେଳାଇ, ଏଇ ମନରୂପୀ ଗହନ ଅରଣ୍ୟେ ଧ୍ରୁବ ତାରା ସାଜେ ବହି। ମାୟା ମରୀଚିକା ମିଥ୍ୟା ପ୍ରହେଳିକା ଲୁପ୍ତ କରିପାରେ ବହି, ଜ୍ଞାନର ଦୀପାଳି ଜଳାଇ ଅନ୍ତରେ ଆତ୍ମତୃପ୍ତି ଭରେ ବହି। ଅନ୍ତରର ଭାଷା ମୁଖରିତ ହୋଇ ଜ୍ଞାନ ପୁଷ୍ପ ବିତରଇ, ଜ୍ଞାନର ମୂଲକେ ପୁଲକ ଖେଳାଇ ମନ୍ତ୍ରମୁଗ୍ଧ କରେ ବହି। ଏ ଜୀବନେ ଆମେ ଶପଥ ନେବାରେ ନିଇତି ପଢ଼ିବା ବହି, ଯଶ ଗୌରବେ ସମୃଦ୍ଧ ହୋଇବା ଗୌରବ ଗୀତିକା ଗାଇ। ଏ ଜୀବନେ ଆମେ ଶପଥ ନେବାରେ ନିଇତି ପଢ଼ିବା ବହି, ଯଶ ଗୌରବେ ସମୃଦ୍ଧ ହୋଇବା ଗୌରବ ଗୀତିକା ଗାଇ। ଯଶ ଗୌରବେ ସମୃଦ୍ଧ ହୋଇବା ଗୌରବ ଗୀତିକା ଗାଇ। ମୋର ପିଲାମାନଙ୍କ ପାଇଁ ମୋର ଗୋଟିଏ କଥା ପୁଣି କହିବି, ସମସ୍ତେ ପ୍ରତିଦିନ ପାଠ୍ୟ ବହି ବାହାରକୁ ଯାଇ କିଛି ନୂଆ ନୂଆ ବହି ପଢ଼। ନିଜ ଜୀବନରେ ଉପରକୁ ଉପରକୁ ଯିବାକୁ ହେଲେ, ଉନ୍ନତି ପଥରେ ଆଗେଇ ଯିବାକୁ ହେଲେ ତୁମର ସବୁଠାରୁ ଅନ୍ତରଙ୍ଗ ବନ୍ଧୁ ହେଉଛି ବହି। ତେଣୁ ପ୍ରତିଦିନ ଅଭ୍ୟାସ କରି କିଛି ବହି ପାଠ ତାକୁ ପଢ଼, କିଛି ନୋଟ୍ସ ବନାଅ, ଆଉ ତୁମମାନଙ୍କର ଜୀବନ ପଥରେ ସେ ହିଁ ତୁମକୁ ସବୁ ପରିସ୍ଥିତିରେ ସାହାଯ୍ୟ କରିବ। ମୋର ଏଇ ଛୋଟିଆ ପ୍ରୟାସ, ଛୋଟ ଛୋଟ କବିତା ତୁମମାନଙ୍କ ପାଇଁ ଲେଖୁଛି। ଯଦି ଭଲ ଲାଗେ ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରି ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବ। ଧନ୍ୟବାଦ।